ବିପଦ ସଙ୍କୁଳ ଅବସ୍ଥାରେ ପୋଲ। କଟକ ସାଲେପୁର ବ୍ଲକ ବାହାରପଡ଼ା ଗାଁକୁ ସଂଯୋଗ କରୁଥିବା ପୋଲ ଅନେକ ଦିନ ହେବ ବିପଦ ସଙ୍କୁଳ ଅବସ୍ଥାରେ ରହିଛି। ବ୍ରିଜର ଗୋଟିଏ ପାର୍ଶ୍ୱ ଉଭୟ ପାର୍ଶ୍ୱ ଭାଙ୍ଗି ଯାଇଥିବାରୁ ଯାତାୟାତ କରୁଥିବା ଯାନବାହନ ପୋଲ ତଳକୁ ଖସି ପଡ଼ିବାର ଯେହେତୁ ସମ୍ଭାବନା ରହିଛି। ପ୍ରତ୍ୟେକ ଦିନ ସ୍କୁଲ କଲେଜ ପିଲାଠାରୁ ଆରମ୍ଭ କରି ଦୈନନ୍ଦିନ କାର୍ଯ୍ୟ ପାଇଁ ଅନେକ ଲୋକ ଏହି ପୋଲ ଦେଇ ହିଁ ଯାତାୟାତ କରିଥାନ୍ତି। ଏନେଇ ବିଭାଗ ଅଧିକାରୀମାନଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି। ଆସ ଶୀଘ୍ର ନୂଆ ପୋଲ ନିର୍ମାଣ ପାଇଁ ସାଧାରଣରେ ଦାବି ହୋଇଛି।
ଏ ପୋଲ ହେଉଛି ଆମର ବହୁତ ପୁରାତନ ପୋଲ। ଏଇ ପୋଲ ଉପରେ ଆମର ଏଇଠି ଖଣ୍ଡମଣ୍ଡଳରେ ତିନି ଚାରିଟା ଗାଁ ଡିପେଣ୍ଡେଣ୍ଟ ଅଛନ୍ତି। ତ ଏ ପୋଲ ଦେଇକି ଆମର ସ୍କୁଲ ଗାଡ଼ି ଯାଉଛି, ଆମ୍ବୁଲାନ୍ସ ଯାଉଛି, ଫାୟାର ବ୍ରିଗେଡ଼ ଯାଉଛି, ସବୁ ଏଇ ଗୋଟିଏ ପୋଲ ଉପରେ ସମସ୍ତେ ନିର୍ଭର କରୁଛନ୍ତି। ଏ ଆମର ଯେଉଁ କେନ୍ଦ୍ରାପଡ଼ା କେନାଲ କାମ ଚାଲିଛି, ସେ JCB ଏଇ ପୋଲରେ ପଶିକି ପୋଲଟାକୁ ଭାଙ୍ଗି ଦେଇଛି।
ଆକ୍ଚୁଆଲି ଏଇଟା ଏଇ ଯେଉଁ କେନାଲ କାମ ହେଉଛି ଏଠି, ଏ ଯେଉଁ କଣ୍ଟ୍ରାକ୍ଟର କାମ କରୁଥିଲେ, ତାଙ୍କର ସେ JCB regular ଯିବା ଆସିବା ଦ୍ୱାରା ରାସ୍ତାଟା, ଏଇ ଯେଉଁ ବ୍ରିଜଟା ଏଠି ଭାଙ୍ଗି ଯାଇଛି। ଆମେ ପ୍ରତ୍ୟେକ ଗ୍ରାମବାସୀ ତରଫରୁ ଅନୁରୋଧ କରାଯାଉଛି ଯଥାଶୀଘ୍ର ଏଇଟା ରିପେୟାର କରିବା ପାଇଁ।